Hello everyone, welcome back to our another vlog.
ଏବେ ଆମେ ଚାଲିଲୁ ଦିଦିଙ୍କ ଘରକୁ।
କାହିଁକି ନା ସିଏ ରାକ୍ଷୀକୁ ଆସିପାରିନଥିଲେ।
କିଛି କାରଣବଶତଃ ଦିଦି ରାକ୍ଷୀରେ ଆସିପାରିନଥିଲେ। ତେଣୁକରି ଭାବିଲୁ ଚାଲ, ଦିଦି ତ ବାର ବାର କହିଥିଲେ ନା ଯିବା ପାଇଁ ତାଙ୍କ ଘରକୁ, ଆଉ ଚାଲ ଯିବା, ତାଙ୍କୁ ରାକ୍ଷୀ ଗିଫ୍ଟ ବି ଦେଇଦେବା ଆଉ ଦଶହରା ଗିଫ୍ଟ ବି ଦିଆ ହେଇଯିବ।
ଆଉ ତାଙ୍କ ସହ ଦେଖା ବି ହେଇଯିବ।
ଦେଖା ବି ହେଇଯିବ, ଟିକେ ମସ୍ତି କରି କଥାବାର୍ତ୍ତା ହେଇ ପଳେଇ ଆସିବା ଆଉ।
ଚାଲ।
Let's go.
ଚାଲନ୍ତୁ ଯିବା ଦିଦିଙ୍କ ଘରକୁ। ବାବୁ ଆମର ଏବେ ଗାଡ଼ି କାଟୁଛନ୍ତି।
ଟାଟା ମମି।
ମାମିଙ୍କୁ ଟାଟା କରି ଆମେ ଦୁହେଁ ବାହାରି ପଡ଼ିଲୁ ଆମ ମଞ୍ଜିଲ ପାଇଁ। କେତେ ସୁନ୍ଦର ପାଗର ମଜା ନେଇ ନେଇ ଆମେ ଆସି ପହଞ୍ଚି ଯାଇଥିଲୁ ମିଠା ଦୋକାନରେ। ବାବୁ ଆମର ପଳେଇଥିଲେ ମିଠା ଆଣିବା ପାଇଁକି। ଯେହେତୁ ଦିଦିଙ୍କ ଘରକୁ ଯାଉଛୁ, ୱିଦାଉଟ୍ ମିଠାରେ ତ ଯାଇ ହେବନି ନା। ତାପରେ ଆମେ ପଳେଇ ଆସିଥିଲୁ ଫ୍ରୁଟ୍ସ ଦୋକାନ, କିଛି ଫ୍ରୁଟ୍ସ ବି ନେଇଯାଇଥିଲୁ। ଦେନ୍ ଆମେ ଆସିଯାଇଥିଲୁ ମାମିଙ୍କର ମେଡ଼ିସିନ କିଛି ନେବା ପାଇଁକି ମେଡ଼ିସିନ ଷ୍ଟୋର୍। ଦେନ୍ ଏଇଟା ହେଲା ଆମର MKCG medical. ତା ଭିତରେ ଗଲେ ହିଁ ଦିଦିଙ୍କ ଘର ପଡ଼ିବ। ତ ଏଇଟା ହେଲା ବ୍ରହ୍ମପୁରର ସବୁଠୁ ବଡ଼ ମେଡ଼ିକାଲ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଦିଦିଙ୍କ ଘରେ। ଆମେ ଘରୁ ବାହାରିଲା ବେଳେ ଦିଦିଙ୍କୁ ଫୋନ୍ ମାରି ଦେଇଥିଲୁ, ତ ଦିଦି ଆସିକି ବାହାରେ ଠିଆ ହେଇଥିଲେ, ଆମେ କେତେବେଳେ ଆସିବୁ, ସେ ଆମ ଅପେକ୍ଷାରେ ଥିଲେ। ଦେନ୍ ଆମେ ଭିତରକୁ ଯାଇଥିଲୁ। ତାପରେ ସେଇଠି ତାଙ୍କ ଶ୍ୱଶୁର ପୂଜା କରୁଥିଲେ। ପୂଜା ସାରିକି ଆସିଲା ପରେ ମୁଁ ତାଙ୍କୁ ଟିକେ ମୁଣ୍ଡିଆ ମାରି ଦେଇଥିଲି। ତାପରେ ଦିଦିଙ୍କୁ ଟିକେ ମୁଣ୍ଡିଆ ମାରିକି ହଗ୍ କରିଦେଇଥିଲି। ତାପରେ ଦେଖନ୍ତୁ ଆଉ କ'ଣ, ଦିଦିଙ୍କର ଲାଗି ପଡ଼ିଲା ତାଙ୍କ ଚର୍ଚ୍ଚା କାମରେ। ଦିଦି ନେଇ ଫାଷ୍ଟ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଇଥିଲେ। ତାପରେ ଦେଖନ୍ତୁ ପୁରା ଦାବତ ଦିଦି, ଫ୍ରୁଟ୍ସ, ମିକ୍ସଚର୍ସ, ମିଠା, କେତେ ସାରା ଆଇଟମ୍। ତାପରେ ଆସିକି ପହଞ୍ଚି ଯାଇଥିଲେ ଆମର ଭାଇନା।
ନମସ୍କାର।
ଆୟୁଷ୍ମାନ ବିଦ୍ୱାନ ଧନବାନ ପୁତ୍ରବାନ
ବାନ ଭବ।
ଆମର ଏଇଠି ଭାଇନା ବଢ଼ିଆ ଆଶୀର୍ବାଦଟା ଦେଲେ। ଏପଟେ ଆମର ଭଲ ଆଶୀର୍ବାଦ ଦିଅନ୍ତି।
ଭାଇନା, କେମିତି ଲାଗୁଛି କୁହ?
ବହୁତ ବଢ଼ିଆ ଲାଗୁଛି।
ଦିଦି ଆମମାନଙ୍କୁ ଆଣିକି ଦେଇ ଦେଇଥିଲେ କଞ୍ଚା କଦଳୀର ଚିପ୍ସ।
ହଁ।
ଆଇଟମଟା କ'ଣ ଦେଖିକି କହିଲ?
କଦଳୀ।
କଞ୍ଚା କଦଳୀ।
କଞ୍ଚା।
ଦେଖିବାକୁ ପନିର ପକୋଡ଼ା ଲାଗୁଛି ନା?
ଦିଦି ପୁଣି ଏବେ ଚାହା ରେଡ଼ି କରି ନେଇଗଲେଣି।
ଦିଦି ଆମ ଖାଇବା ପିଇବାରେ ଢିଲା ଦଉନାହାନ୍ତି, ସେ ତାଙ୍କର ଲାଗିଛନ୍ତି ଆମ ଚର୍ଚ୍ଚାରେ।
ଭାଇନା ଆଉ ଇଏ ଚା ପିଉଛନ୍ତି।
ଯେହେତୁ ଆମେ ଏତେ ଦିନ ପରେ ଯାଇଥିଲୁ, ସେ ବହୁତ ହି ଖୁସି ଥିଲେ।
ଭାଇନା। ଚାଟା କେମିତି ଲାଗୁଛି?
ଚାଟା ଚା
ଚା ଭଳିଆ ଲାଗୁଛି।
ଚାଟା ପୁରା 100%।
ହେଲେ ଅର୍ଦ୍ଧାଙ୍ଗିନୀଙ୍କ ହାତରୁ ଚାଟା କେମିତି ଲାଗୁଛି କହୁନ?
ପୁରା ଅଧା ଅଧା ଏକା ଲାଗୁଛି। ଚା ମଧ୍ୟ ଅଧା ଅଧା।
ବେଶୀ ମିଠା କରନି, ଡାଇବେଟିସ୍ ହେଇଯିବ।
ପୁରା ସମାନ ମିଠା ଅଛି।
ଦେନ୍ ଆମେ ବାହାରି ପଡ଼ିଲୁ ଦିଦିଙ୍କ ଘରୁ। ଯେହେତୁ ଆମେ ବ୍ୟାଗ୍ଟା ଛାଡ଼ି ଦେଇ ଆସିଥିଲୁ, ଦିଦି ଆଣିକି ଆମକୁ ଦେଇ ଦେଇଥିଲେ। ଦିଦି ଚାଲିଲୁ, ବାଏ ବାଏ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଇସ୍କ୍ରିମ୍ ପାର୍ଲରରେ। ସେଇଠୁ କିଛି ଆଇସ୍କ୍ରିମ୍ କିଣି ସାରିଲା ପରେ ଦେନ୍ ଆମେ ବାହାରି ପଡ଼ିଥିଲୁ ଆମ ଘର ଅଭିମୁଖେ। ଦେନ୍ ଆମେ ସ୍ୱାମୀ ସ୍ତ୍ରୀ ଚବର ଚବର ହେଇ ପଳେଇ ଆସିଥିଲୁ ଘରକୁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।